ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଅଧୀନରେ ବର୍ଷକୁ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6,000 ପାଉଛନ୍ତି କିମ୍ବା ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ଅଛି, କିନ୍ତୁ କୌଣସି କାରଣ ପାଇଁ ଆପଣ ଆକାଉଣ୍ଟ ଟଙ୍କା ଆସୁନାହିଁ, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହଁ ଫ୍ରେଣ୍ଡସ୍, ବହୁତ ଜଲ୍ଦି ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ 15ତମ କିସ୍ତିର ଟଙ୍କା ମିଳିବା ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଏଇ ଚାରୋଟି କାମ କରିବାକୁ ପଡ଼ିବ। ଯଦି ଆପଣମାନେ ଚାରୋଟି କାମ କରୁନାହାନ୍ତି ଏବଂ ଆପଣମାନଙ୍କର ଏଇ ଚାରୋଟି କାମ ପେଣ୍ଡିଂ ହେଇଯାଉଛି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପାଇପାରିବେ ନାହିଁ। ତା ସହିତ ଯେଉଁମାନେ ବି ପିଏମ୍ କିଷାନ ଲିଷ୍ଟରେ ନାମ ଅଛି ଏବଂ ସେମାନଙ୍କ ଆକାଉଣ୍ଟ ଟଙ୍କା ଆସୁନାହିଁ, ସେମାନେ ମଧ୍ୟ ଟଙ୍କା ପାଇପାରିବେ ନାହିଁ। ଯଦି ଆପଣମାନେ ଏଇ ଚାରୋଟି କାମ କରିଦେଉଛନ୍ତି ଏବଂ ଆପଣମାନଙ୍କର ସକ୍ସେସଫୁଲ୍ ଭେରିଫିକେସନ୍ ହେଇଯାଉଛି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ। ତାହେଲେ ଆପଣମାନଙ୍କୁ କେଉଁ କାମ କରିବାକୁ ପଡ଼ିବ, କେମିତି କରିବେ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖିବେ। ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ପୂର୍ବରୁ ମଧ୍ୟ ଏ ଟପିକ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଟପିକ୍ରେ ଭିଡ଼ିଓ ଦେଖିଥିବେ। କିନ୍ତୁ ଫ୍ରେଣ୍ଡସ୍, ଏ ଟପିକ୍ରେ ଯେତେ ଭିଡ଼ିଓ ଅପଲୋଡ଼ କଲେ ବି ସମ୍ପୂର୍ଣ୍ଣ ଚାଷୀମାନଙ୍କ କତିକି ଏ ଭିଡ଼ିଓ ପହଞ୍ଚି ପାରୁନାହିଁ। ସେଥିପାଇଁ ଆପଣମାନେ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ହେଉ, ଇନଷ୍ଟାଗ୍ରାମରେ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଚାଷୀ କତିକି ଏ ଖବରଟି ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପ୍ରଥମେ ହେଉଛି, ଯଦି ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ଲିଷ୍ଟରେ ନାମ ଅଛି କିନ୍ତୁ ଆପଣଙ୍କର ଟଙ୍କା ଆସୁନାହିଁ, କିମ୍ବା ଆପଣଙ୍କ ଲିଷ୍ଟରେ ନାମ ଅଛି କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କର ପିଏମ୍ କିଷାନ ଯୋଜନାରେ eKYC କରିନେବେ। ସେକେଣ୍ଡ ହେଉଛି, ଯଦି ଆପଣ ଷ୍ଟାଟସ୍ ଚେକ୍ କରୁଛନ୍ତି ଏବଂ ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଲେଖୁଛି, ତାହେଲେ ଆପଣମାନେ ସିଏସସି ସେଣ୍ଟର ଯାଇକରି ସେଠାରେ ଆପଣମାନେ ଲ୍ୟାଣ୍ଡ ସିଡ଼ିଂ ୟେସ୍ କରିନିଅନ୍ତୁ। ଥାର୍ଡ଼ ହେଉଛି, ଯଦି ଆପଣମାନଙ୍କର ଆଧାର କାର୍ଡ଼ ସିଡ଼ିଂ ନୋ ଲେଖୁଛି, ତାହେଲେ ଆପଣମାନେ ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଓପନ୍ କରୁଛନ୍ତି, ଆପଣ ସେଇ ବ୍ରାଞ୍ଚକୁ ଯାଇକରି ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଆଧାର ସିଡ଼ିଂ ୟେସ୍ ହେଇପାରିବ ଏବଂ ଆପଣମାନେ ଆଧାର ପେମେଣ୍ଟ ମୋଡ଼ରେ ପଇସା ପାଇପାରିବେ। ଫ୍ରେଣ୍ଡସ୍, ଏ ତିନୋଟି କାମ କଲା ପରେ ଯଦି ଆପଣ ୟେସ୍ ହେଲା ପରେ ବି ଆପଣଙ୍କର PFM status no show କରୁଛି, ଆପଣ ପେଣ୍ଡିଂ ଶୋ କରୁଛି ବା ରିଜେକ୍ଟ ହେଇସାରିଛି, ତାହେଲେ ଆପଣମାନେ ପୋଷ୍ଟ ଅଫିସରୁ ଆକାଉଣ୍ଟ ଓପନ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର PFMS accept ହେଇପାରିବ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଚାରୋଟି କାମ କରିନିଅନ୍ତୁ। ଯଦି ଆପଣମାନଙ୍କ ଚାରୋଟି କାମ ସକ୍ସେସଫୁଲ୍ ହେଇଯାଉଛି, ତାହେଲେ ଆପଣମାନେ ନିଶ୍ଚୟ ପିଏମ୍ କିଷାନ ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉଥରେ କହି ରଖୁଛି, ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ଆସିବା ପୂର୍ବରୁ ଆପଣମାନେ ଚାରୋଟି କାମ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ପିଏମ୍ କିଷାନ ପାଇବାର କୌଣସି ଅସୁବିଧା ହେବ ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.